ବଢ଼ାନ୍ତୁ ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସ ବା ଯାହାକୁ ଆମେ ସେଲ୍ଫ କନଫିଡେନ୍ସ ବୋଲି କହିଥାଉ। ଆତ୍ମବିଶ୍ୱାସ ମଣିଷକୁ ଭିତରୁ ଦୃଢ଼ କରିଥାଏ। ଯେକୌଣସି ସମସ୍ୟା ଆସୁନା କାହିଁକି, ତାହାକୁ ସାହସର ସହ ସାମ୍ନା କରିବାକୁ ଏହା ଆମକୁ ପ୍ରେରଣା ଦେଇଥାଏ। ସେଥିପାଇଁ କୁହାଯାଏ, ଯାହାର ଆତ୍ମବିଶ୍ୱାସ ଯେତେ ଦୃଢ଼, ତାକୁ ସଫଳତା ସେତେ ଶୀଘ୍ର ମିଳିଥାଏ। ଏହାକୁ ବଢ଼ାଇବା କ୍ଷେତ୍ରରେ ବାସ୍ତୁଶାସ୍ତ୍ରରେ ମଧ୍ୟ ଅନେକ ଭୂମିକା ରହିଛି। ଯେପରିକି ସୂର୍ଯ୍ୟୋଦୟ ସମୟରେ ପୂର୍ବ ଦିଗକୁ ମୁହଁ କରି ଧଳା ହେଉ ବା ନାଲି ରଙ୍ଗ ଆସନରେ ବସି ପ୍ରାଣାୟାମ କଲେ ବ୍ୟକ୍ତିର ଆତ୍ମବିଶ୍ୱାସ କୁଆଡ଼େ ଅଧିକ ତୀବ୍ରତର ହୋଇଥାଏ। ସେହିପରି କୁହାଯାଏ, ଯେକୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଘରୁ ବାହାରିବା ସମୟରେ ଘରର କୌଣସି ବିବାହିତା ସଧବା ସ୍ତ୍ରୀ ହୁଅନ୍ତୁ କିମ୍ବା କୁଆଁରୀ କନ୍ୟାମାନଙ୍କର ସୁନ୍ଦର ହସ ହସ ମୁହଁ ଦେଖିଯିବା ବି ଅନେକାଂଶରେ ସଫଳତା ଦେଇଥାଏ। କାରଣ ସେମାନଙ୍କର ହସ ହସ ମୁହଁ ଆମକୁ ମନକୁ ପ୍ରଫୁଲ୍ଲିତ ରଖିବା ସହ କାମ କରିବାକୁ ଆଗ୍ରହ ପ୍ରଦାନ କରିଥାଏ। ଅନ୍ୟପକ୍ଷରେ ହନୁମାନ ଚାଳିଶା ହେଉ ବା ଦୁର୍ଗା ସପ୍ତଶତୀ ମନ୍ତ୍ର ହେଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତିଦିନ ଜପ କଲେ ଏହା ମନକୁ ଶାନ୍ତି ମିଳିବା ସହ ଆତ୍ମବିଶ୍ୱାସ ଦୃଢ଼ ହୋଇଥାଏ ବୋଲି ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ମଣିଷ ସଫଳତା ହେବା ପାଇଁ ତା ମୁଖ୍ୟ କାରଣ ହୋଇଛି ତା'ର ଆତ୍ମବିଶ୍ୱାସ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କର ଆତ୍ମବିଶ୍ୱାସ ଯେତେ ଅଧିକ ଥିବ, କାମରେ ଆପଣଙ୍କ ଆଗ୍ରହ, କାମର ସଫଳତା ମଧ୍ୟ ସେତେ ଅଧିକ ହୋଇଥାଏ। ତେଣୁ ସର୍ବଦା ମନେ ରଖନ୍ତୁ, ଆତ୍ମବିଶ୍ୱାସ ଏକ ମନୁଷ୍ୟ ପାଇଁ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ କାମ କରିଥାଏ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାନ୍ତୁ, ଯାହାଫଳରେ କି ଆପଣ ଦୈନନ୍ଦିନ ଜୀବନକୁ ସୁଖମୟ କରିପାରିବେ। ଧନ୍ୟବାଦ।